ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆପଣ ତାହେଲେ ଜାଣିଛନ୍ତି, ଆମ ମାର୍କେଟରେ ଚାଲିଛି କ୍ୱାର୍ଟର 4 ରେଜଲ୍ଟର ସିଲସିଲା ଆଜ୍ଞା। ତ ଯେହେତୁ କ୍ୱାର୍ଟର 4 ରେଜଲ୍ଟ ସିଲସିଲା ଚାଲିଛି, ତ ଆପଣମାନଙ୍କୁ ମଜା ଆସୁଥିବ। ଇଭେନ୍ ବୋନସ୍ ହେଇଗଲା କି ଡିଭିଡେଣ୍ଡ ହେଇଗଲା କି ବାଇବ୍ୟାକ୍ ହେଇଗଲା କି ସ୍ପ୍ଲିଟ୍ ହେଇଗଲା ଆଜ୍ଞା। କାରଣ ଆପଣଙ୍କୁ ସବୁବେଳେ ମୁଁ କହିଛି, ୱାନ୍ସ ଯେତେବେଳେ ଆପଣଙ୍କ ରେଜଲ୍ଟର ସିଲସିଲା ଷ୍ଟାର୍ଟ ହେଇଯିବ ମାର୍କେଟରେ, ଏଇସବୁ କର୍ପୋରେଟ୍ ଆକ୍ସନ୍ସ ଲାଗିକି ହିଁ ଥିବ ଗୋଟେ ଭଲ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ମାନଙ୍କରେ ଆଜ୍ଞା। ତ ଆଜିର ତାହେଲେ ମାର୍କେଟରେ ଆଜ୍ଞା ଆମେ ତାହେଲେ 2ଟା ଏମିତି ଫଣ୍ଡାମେଣ୍ଟାଲ ଷ୍ଟକ୍କୁ ଆମେ ଆଜି ଆନାଲିସିସ୍ କରିବା, ସେମାନଙ୍କର କ'ଣ କେମିତି କ୍ୱାର୍ଟର 4 ରେଜଲ୍ଟ ଆସିଛି ଆଉ ଆପଣମାନଙ୍କୁ ସେମିତି କିଛି ଡିଭିଡେଣ୍ଡ ଆଉ ବୋନସ୍ କିଛି ମିଳିଛି କି ମିଳିନି ଆଜ୍ଞା। ତ ଚାଲନ୍ତୁ ତାହେଲେ ଭିଡ଼ିଓଟି ଷ୍ଟାର୍ଟ କରିବା। ଖାଲି ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଖାଲି ଏତିକି ମୁଁ କହିଦେବାକୁ ଚାହୁଁଛି, ଯଦି ଆପଣଙ୍କୁ ଏମିତି ସବୁ ଭିଡ଼ିଓସ୍ ଭଲ ଲାଗୁଛି ତାହେଲେ ବିଲକୁଲ ଭୁଲିବେନି କ'ଣ କରିବା ପାଇଁ, ଭିଡ଼ିଓଟି ଲାଇକ୍ କରିବା ପାଇଁ ଆଉ ଅନ୍ୟମାନଙ୍କୁ ସେୟାର କରିବା ପାଇଁ, ତାକି ମୋତେ ବି ଗୋଟେ ଛୋଟିଆ ମୋଟିଆ ଗୋଟେ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ଏମିତି ବହୁତ ୱାଣ୍ଡରଫୁଲ୍ ଭିଡ଼ିଓସ୍ ଆଣିବା ପାଇଁ। ତ ଏଇଠି ଆପଣ ଦେଖିପାରୁଥିବେ ଆଜିକା ତାର ଫାର୍ଷ୍ଟ ସେଟ୍ ଯେଉଁଟାକି ଆମେ ଡିସ୍କସନ୍ କରିବାକୁ ଯାଉଛେ, ତା ନାଁଟା ଆପଣ ଦେଖିପାରୁଥିବେ ବରୁଣ ବେଭରେଜେସ୍ ଆଜ୍ଞା। ମୁଁ ଅଲରେଡ଼ି ଆପଣଙ୍କୁ କହିଛି ଭିଭିଏଲ୍ ଷ୍ଟୋରି ଆଜ୍ଞା। ଯେତେ ପର୍ଯ୍ୟନ୍ତ ଆମ ଇଣ୍ଡିଆରେ ପେପ୍ସି ଜିନ୍ଦା ଅଛି, ସେତେ ପର୍ଯ୍ୟନ୍ତ ଆମ ଭିଭିଏଲ୍ ଆଜ୍ଞା ଜିନ୍ଦା ରହିବ। କ'ଣ ପାଇଁ? କାହିଁକିନା ପେପ୍ସିକୋର କମ୍ପ୍ଲିଟ୍ ଆପଣ କହିପାରିବେ ତା ଫ୍ରାଞ୍ଚାଇଜ୍ର ଆମର ସବୁ ଜାଗା ମ୍ୟାନୁଫ୍ୟାକ୍ଚରିଂ କରନ୍ତି ଇଣ୍ଡିଆରେ ଆମର ଭିଭିଏଲ୍ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜି ତାର ରେଜଲ୍ଟ ଆସିବା ପୂର୍ବରୁ ମାର୍କେଟ ତାକୁ ଗୋଟେ ଭଲ ଅପରଚ୍ୟୁନିଟି ଦେଇଛି। ଆପଣ ଦେଖିପାରୁଥିବେ 2.66% ଖଣ୍ଡେ ଆଜ୍ଞା। ବଟ୍ ଯଦି ଆପଣ ଦେଖିବେ ଏଇ ଭିଭିଏଲ୍ ଲଙ୍ଗ୍ ଟର୍ମ ହିଷ୍ଟ୍ରି ପାଟର୍ନଟା 5 ବର୍ଷର, କମ୍ପାନୀଟା ଏତେ ପୁରୁଣା ବି ନୁହଁ। ଆପଣ ଦେଖିପାରୁଥିବେ 2017 5th May ଆମ ମାର୍କେଟକୁ ଆସିଥିଲା, ମାନେ ଏବେ ଆପଣ କହିପାରିବେ 5 ବର୍ଷ ହେବାକୁ ଯାଉଛି ଆଜ୍ଞା। ଆପଣ ଦେଖିପାରୁଥିବେ ୱିଦିନ୍ 5 ଇୟର୍ସ ଭିତରେ ଆପଣଙ୍କ ରିଟର୍ଣ୍ଣସ୍ ଦେଇସାରିଲାଣି 394% ରିଟର୍ଣ୍ଣସ୍ ଆଜ୍ଞା। 394 ମାନେ କେତେ ଲକ୍ଷେ ଟଙ୍କା କରିସାରିଲାଣି, ଆପ୍ରୋକ୍ସିମେଟଲି ₹4,94,000 ଆଜ୍ଞା। ତାମାନେ ବହୁତ ହି ବଢ଼ିଆ ତାହେଲେ ୱାଣ୍ଡରଫୁଲ୍ ଆପଣମାନଙ୍କୁ ଦେଇଛି ତାମାନେ ରିଟର୍ଣ୍ଣସ୍। ଖାଲି ଆଜି ତାହେଲେ ରେଜଲ୍ଟ ଦେଖିବା ପୂର୍ବରୁ ମୁଁ ଖାଲି ଆପଣଙ୍କୁ ଦେଖେଇଦେବାକୁ ଚାହିଁବି ଖାଲି ଭିଭିଏଲ୍ର ବାଲାନ୍ସ ସିଟ୍ ଆଜ୍ଞା, କାରଣ ଏଇ ବାଲାନ୍ସ ସିଟ୍ ଆମକୁ ପରେ ବି କାମ କରିବାକୁ ଯାଉଛି। ତ ଏଇଠି ତାହେଲେ ଆମେ ଆସିଯାଇଛି ତାହେଲେ ଭିଭିଏଲ୍ର ବାଲାନ୍ସ ସିଟ୍ ଆଜ୍ଞା। ତ ଏଇଠି ଆପଣଙ୍କୁ ସବୁବେଳେ ଯେମିତି ମୁଁ କୁହେ, ଗୋଟେ କମ୍ପାନୀର ହାର୍ଟ ହେଉଛି ଗୋଟେ ବାଲାନ୍ସ ସିଟ୍ ଆଜ୍ଞା। ତ ଯଦି ଆପଣ ଜାଣିନାହାନ୍ତି ଯେ କମ୍ପାନୀର ହାର୍ଟଟାକୁ କେମିତି ପଢ଼ନ୍ତି, ତାହେଲେ ଆପଣଙ୍କୁ ମୁଁ I ବଟନରେ ଗୋଟେ ଭିଡ଼ିଓଟା ଦେଇଦେବି, ଯେ ଦେଖିବେ ଯେ ଆପଣମାନେ କେମିତି ଗୋଟେ ହାର୍ଟଟାକୁ ଜଣଙ୍କର ପଢ଼ିପାରିବେ, ମାନେ ଗୋଟେ କମ୍ପାନୀର ବାଲାନ୍ସ ସିଟ୍କୁ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା। ମୁଁ ବାର ବାର ଏଇ ଯେଉଁ ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟାକୁ କ'ଣ ପାଇଁ ଏତେ ମୁଁ ଧ୍ୟାନ ଦେଉଛି, ଆଜି ଆପଣଙ୍କୁ ପୁରା କ୍ଲିୟରଲି ଜଣାପଡ଼ିଯିବ ଆଜ୍ଞା। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ଭିଭିଏଲ୍ ପାଖରେ ଗୋଟେ ବହୁତ ହି ୱାଣ୍ଡରଫୁଲ୍ ଟୋଟାଲ୍ ରିଜର୍ଭ ସରପ୍ଲସ୍ ଅଛି। ଆପଣ ଦେଖିପାରୁଥିବେ ଇୟର୍ ବାଇ ଇୟର୍ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସେ ତାର ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା ବଢ଼ି ବଢ଼ି ଚାଲିଛି ଆଜ୍ଞା। ତ ଏଇଠି ତାହେଲେ ଜିନିଷ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି ମୁଁ। ବଟ୍ ତା ଯଦି ଆମେ ଆସିଛେ ବାଲାନ୍ସ ସିଟ୍, ତାହେଲେ ଆମେ ଆଉ କିଛିଟା ପଏଣ୍ଟ ଦେଖିଦେବା, ଯେମିତି କ'ଣ କ'ଣ ଲଙ୍ଗ୍ ଟର୍ମ ବୋରୋଇଂ। ତ ଏଇଟା ଆପଣ ଦେଖିପାରୁଥିବେ ଭିଭିଏଲ୍ ପାଖରେ ଲଙ୍ଗ୍ ଟର୍ମ ବୋରୋଇଂସ୍ ଅଛି ଆଜ୍ଞା। ସେମିତି ମୁଁ କହୁନି ବିଲକୁଲ ବି ନାହିଁ, ବଟ୍ ଏତିକି ଯେ କମ୍ପାନୀ ପ୍ରଫିଟେବଲ୍ ଅଛି, ଯେଉଁଟାକି ଆପଣଙ୍କୁ ମୁଁ ଶୋ କରିବାକୁ ଯାଉଛି ଆଗକୁ ଯେ କମ୍ପାନୀ ଏଇ ଲଙ୍ଗ୍ ଟର୍ମ ବୋରୋଇଂକୁ ନେଇକି ସେ କେମିତି ତାର ନିଜ ରେଭିନ୍ୟୁଟାକୁ ସରପ୍ଲସ୍ କରୁଛି ଆଜ୍ଞା। ତ ଯଦି ଆପଣ ଦେଖିବେ ତାହେଲେ ସର୍ଟ ଟର୍ମ ବୋରୋଇଂ, ତାହେଲେ ଏଇଟା ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ଇଭେନ୍ ସର୍ଟ ଟର୍ମ ବୋରୋଇଂ ବି ଅଛି। ଆପଣ ଦେଖିପାରୁଥିବେ 560 କରୋଡ଼ ଆସପାସ ଆଜ୍ଞା। ଆଉ ଯଦି ଆପଣ ଦେଖିବେ କମ୍ପାନୀର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀ ପାଖରେ ଗୋଟେ ଛୋଟିଆ ମୋଟିଆ 24 କୋଟିର ମାତ୍ର କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ଅଛି। ତା ମାନେ ଏଇ କ୍ୟାସ୍ ଆଣ୍ଡ କ୍ୟାସ୍ ଇକ୍ୱିଭାଲେନ୍ସ ମାମଲାରେ ବରୁଣ ବେଭରେଜେସକୁ ଟିକେ କାମ କରିବାକୁ ପଡ଼ିବ ଆଜ୍ଞା। ତ ଏବେ ତାହେଲେ ମେନ୍ ମୁଦ୍ଦା ତାହେଲେ ଆପଣଙ୍କୁ ମୁଁ କ'ଣ କହିଲି, ତାର ରିଜର୍ଭ ଆଣ୍ଡ ସରପ୍ଲସ୍, ଯେଉଁଟାକି ଆପଣଙ୍କୁ ଟିକେ ପୂର୍ବରୁ ମୁଁ ଦେଖେଇଲି ଗୋଟେ ୱାଣ୍ଡରଫୁଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ ରଖିଛି ଆମର ବରୁଣ ବେଭରେଜେସ୍ ଆଜ୍ଞା। ତ ଏଇଟା ତାହେଲେ କାମ ତାହେଲେ କ'ଣ ହେବାକୁ ଯାଉଛି, ତା ପାଇଁ ତାହେଲେ ଆମକୁ ଦେଖିବାକୁ ପଡ଼ିବ କମ୍ପାନୀର ରେଜଲ୍ଟର ସିଲସିଲା ଆଜ୍ଞା। ତ ଏଇଠି ତାହେଲେ ଆମେ ଆସିଯାଇଛୁ ତାହେଲେ ଭିଭିଏଲ୍ର ରେଜଲ୍ଟ ସେକ୍ସନ୍ ଉପରକୁ ଆଜ୍ଞା। ତ କାଲି ତାହେଲେ ଆପଣଙ୍କୁ ଯେମିତି ମୁଁ କହିଥିଲି ଯେ ଭିଭିଏଲ୍ ଦେଇପାରେ କ'ଣ ଆଜ୍ଞା, ବୋନସ୍ ଦେଇପାରେ ବୋଲି ତାର କଥାବାର୍ତ୍ତା ଚାଲିଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଭିଭିଏଲ୍ ତାହେଲେ କ'ଣ କରିଛି, ତାହେଲେ ଫାଇନାଲି ତାର ବୋନସ୍ ସେଟାକୁ ଆପଣ ଦେଖିପାରୁଥିବେ ଇସ୍ୟୁ କରିଦେଇଛି ଆଜ୍ଞା। ତ ଯେହେତୁ ବୋନସ୍ ସେଟାକୁ ଇସ୍ୟୁ କରିଛି, ତାମାନେ ତାହେଲେ କେତେ ବୋନସ୍ ଦେଇଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଆପଣମାନଙ୍କୁ ଗୋଟେ ଇକ୍ୱିଟି ସେୟାର ମିଳିବାକୁ ଯାଉଛି। ଯଦି ଆପଣଙ୍କ ପାଖରେ କେତେଟା ଅଛି, ତାହେଲେ 2ଟା ଇକ୍ୱିଟି ସେୟାର ଯଦି ଅଛି ଆପଣଙ୍କ ପାଖରେ, ତାମାନେ ଯଦି ମୁଁ ଆପଣଙ୍କର ସିମ୍ପଲ୍ ଭାଷାରେ କହିଦେବାକୁ ଚାହୁଁଛି, ଯଦି ଆପଣଙ୍କ ପାଖରେ 2ଟା ଇକ୍ୱିଟି ସେୟାର ଅଛି ଭିଭିଏଲ୍ ବରୁଣ ବେଭରେଜେସ୍ ଲିମିଟେଡ଼ର, ତାହେଲେ ଆପଣମାନଙ୍କୁ ସିମ୍ପଲ୍ ଟର୍ମରେ ଗୋଟେ ସେୟାର ପୁରା ଫ୍ରିରେ ମିଳିବାକୁ ଯାଉଛି ଆମର ଏଇ ଭିଭିଏଲ୍ ଆଜ୍ଞା। ତାହେଲେ ଆପଣମାନଙ୍କୁ ମୁଁ ଟିକେ ପୂର୍ବରୁ ଦେଖେଇଲି ଟୋଟାଲ୍ ରିଜର୍ଭ ଆଣ୍ଡ ସରପ୍ଲସ୍ଟା ଆଜ୍ଞା। ତ ସେଇଟା ତାହେଲେ ଆପଣଙ୍କୁ ମୁଁ କ'ଣ ପାଇଁ ଏତେ ଅଧିକା କ୍ଲୋଜଲି ଦେଖେଇଲି, କାରଣ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଗୋଟେ ବଡ଼ ବଡ଼ ଅକ୍ଷର ଲେଖା ହେଇଛି ଏଇ ଯେଉଁ ଆପଣମାନଙ୍କୁ ଯେଉଁ ବୋନସ୍ ଆପଣଙ୍କୁ ଦେବାକୁ ଯାଉଛି କମ୍ପାନୀ, ଯେଉଁ କମ୍ପାନୀ ଆମକୁ ବୋନସ୍ ଦେବାକୁ ଯାଉଛି, ତା ପାଇଁ ତାକୁ କମ୍ପାନୀକୁ କ'ଣ ଦରକାର, ତା ପାଇଁ ଆଜ୍ଞା କମ୍ପାନୀକୁ ଦରକାର ରିଜର୍ଭ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଫ୍ରି ରିଜର୍ଭ, ତାପରେ କେତେ କ'ଣ ଦରକାର ପଡ଼ିବ ତାହେଲେ ଏଇ ଯେଉଁ ଆପଣଙ୍କୁ ବୋନସ୍ ସେୟାର ସେ ଇସ୍ୟୁ କରିବାକୁ ଯିବ, କାରଣ ବୋନସ୍ ହେଇଗଲା।
କି ଡିଭିଡେଣ୍ଡ ହେଇଗଲା କି ବାୟବ୍ୟାକ୍ ହେଇଗଲା କି ସ୍ପ୍ଲିଟ୍ ହେଇଗଲା, ଏଇଗୁଡ଼ା ସତେ ମାନେ ସେତେବେଳେ ହିଁ ଗୋଟେ କମ୍ପାନୀ ଆନାଉନ୍ସ କରେ ଯେତେବେଳେ ତା ପାଖରେ ଥାଏ କ'ଣ ଆଜ୍ଞା, ଏଇ ରିଜର୍ଭ ଥାଏ ଆଜ୍ଞା। ମୁଁ କ'ଣ ପାଇଁ ଆପଣମାନଙ୍କ ଯେଉଁ ବାଲାନ୍ସ ସିଟ୍ର 3ଟା ଷ୍ଟାର ପକେଇକି ରିଜର୍ଭଟାକୁ ଏତେ ଥର ଦେଖାଉଛି? ମୁଁ କ'ଣ ବୋକାଟା ଆଜ୍ଞା? ବିଲକୁଲ ବି ସେମିତି ନୁହଁ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ କମ୍ପାନୀକୁ ତାପରେ ଲାଗିବାକୁ ଯାଉଛି 216 crore 51 lakh 65,400 rupees। ଏତିକି ଟଙ୍କା ତାକୁ ଲାଗିବାକୁ ଯାଉଛି କେବଳ କେବଳ ଖାଲି ଏଇ ଯେଉଁ ଆପଣମାନଙ୍କୁ ଗୋଟେ ବୋନସ୍ ସେୟାର ଫ୍ରିରେ ଦେବା ପାଇଁ ଆଜ୍ଞା। ତ ଏବେ ତାହେଲେ ଜଣାପଡ଼ିଲା ଯେ କ'ଣ ପାଇଁ ଆପଣମାନଙ୍କୁ ମୁଁ ଏଇ ଯେଉଁ ରିଜର୍ଭଟାକୁ ଏତେ ବହୁତ ହି ଇମ୍ପୋର୍ଟାଣ୍ଟ ହିସାବରେ ଆପଣଙ୍କୁ ଦେଖାଉଥିଲି। ତ ମେ ବି ତାହେଲେ ଆପଣଙ୍କୁ ଜଣା ପଡ଼ିଯାଇଥିବ ତାହେଲେ କ'ଣ ପାଇଁ ଏସବୁ ଜିନିଷ ଗୁଡ଼ାକ ଆପଣଙ୍କୁ ଏତେ ମହତ୍ତ୍ୱ ଦେବା ପାଇଁ ଗୋଟେ ସେୟାରଟା କିଣିବା ପୂର୍ବରୁ ଆପଣଙ୍କୁ ମୁଁ କୁହେ ଆଜ୍ଞା, ଯାହା ପାଖରେ ଭଲ ରିଜର୍ଭ ଅଛି ତା ମାନେ ସେ କମ୍ପାନୀ ହେଉଛି ବହୁତ ହି ୱାଣ୍ଡରଫୁଲ୍ କମ୍ପାନୀ ଆଜ୍ଞା। ହଁ, ସେମିତି ଯେ ଖାଲି ରିଜର୍ଭ ଥିଲେ କମ୍ପାନୀ ଭଲ ହେବାର ସେମିତି କିଛି ବିଲକୁଲ ବି ନାହିଁ। ତା ପାଖରେ ଥାଏ ପରଫର୍ମାନ୍ସ ରହିବା ଦରକାର, ତାର ସେମିତି ରେଭିନ୍ୟୁ ବଢ଼ିବା ଦରକାର, ତାର ସେମିତି ପ୍ରଫିଟ୍ ବଢ଼ିବା ଦରକାର ଆଜ୍ଞା। ତ ଯଦି ରେଭିନ୍ୟୁ ଆଉ ପ୍ରଫିଟ୍ କଥା ପଡ଼ୁଛି ତାହେଲେ ଚାଲନ୍ତୁ ତାହେଲେ ଦେଖିବା କମ୍ପାନୀ ତାମାନେ ରେଜଲ୍ଟ ତାହେଲେ କେମିତି କ'ଣ ଆସିଛି ଆଜ୍ଞା। ତ ଏଇଠି ତାହେଲେ ଆମେ ଆସିଯାଇଛି ତାହେଲେ କମ୍ପାନୀର କନସୋଲିଡେଟେଡ୍ ଫିନାନ୍ସିଆଲ ରେଜଲ୍ଟକୁ ଆଜ୍ଞା। ତ ସବୁ ଜାଗା ଆପଣଙ୍କୁ ଦେଖିବାକୁ ମିଳିବ ରୁପିଜ୍ ଇନ୍ ମିଲିୟନ୍ସ ଆଜ୍ଞା। ତ ଆପଣ ଜାଣିଛନ୍ତି ରୁପିଜ୍ ଇନ୍ ମିଲିୟନ୍ସ ମାନେ କ'ଣ, ଲାଷ୍ଟକୁ ଆପଣ କାଟିଦେଲେ ରୁପିଜ୍ ଇନ୍ କରୋଡ଼୍ସ ହେଇଯିବ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା ଗୋଟେ ବୋନସ୍ର ଗୋଟେ ଏତେ ମାନେ ଗୋଟେ ଭଲ କର୍ପୋରେଟ୍ ଆକ୍ସନ୍ ଦେଲା ପରେ ତାହେଲେ ରେଜଲ୍ଟ ତାହେଲେ କେମିତି କ'ଣ ଆସିଛି। ତାହେଲେ ଏଇଠି ଆପଣ ଦେଖିପାରୁଥିବେ 2275 କରୋଡ଼୍ସ ବଢ଼ିକି କେତେ ହେଇଯାଇଛି 2875 କରୋଡ଼୍ସ ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ ଗୋଟେ ବହୁତ ବଡ଼ ଜମ୍ପ ଆସିଛି, 1765 କରୋଡ଼ ବଢ଼ିକି ଏବେ ହେଇଯାଇଛି 2875 କରୋଡ଼୍ସ ଆଜ୍ଞା। ତାପରେ କହିପାରିବେ ଆପ୍ରୋକ୍ସିମେଟଲି ମାନେ ଆପଣ କହିପାରିବେ ଗୋଟେ ମାନେ ଖତରନାକ ତାମାନେ ଗୋଟେ ଜମ୍ପ ଆସିଛି, ମାନେ ଆପ୍ରୋକ୍ସିମେଟଲି 100 କରୋଡ଼ ଖଣ୍ଡେ ଆସପାସ ଗୋଟେ ତାର ମାନେ ରେଭିନ୍ୟୁରେ ଜମ୍ପ ଆସିଛି। ତ ଏଇଟା ତାହେଲେ କଥା ହେଇଗଲା ଧନ୍ଦା କଥା, କାରଣ ଆପଣ ଜାଣିଛନ୍ତି ଖରାଦିନ ମାନେ ସମସ୍ତେ ମାନେ କୋଲ୍ଡ ଡ୍ରିଙ୍କସକୁ ମାନେ ଏଇ ଯେଉଁ ବିଭରେଜେସକୁ କନଜ୍ୟୁମ୍ କରନ୍ତି। ତ ଯେହେତୁ ଏସବୁ କନଜ୍ୟୁମ୍ କରିବେ ତ ଅଟୋମେଟିକାଲି ରେଭିନ୍ୟୁଟା ବଢ଼ିବ। ତ ଏବେ ତାହେଲେ କଥା ହେଲା ତାର ପ୍ରଫିଟ୍ରେ କେମିତି କ'ଣ ଦେଖାଯାଏ। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ନେଟ୍ ପ୍ରଫିଟ୍ ଆଫ୍ଟର ଟ୍ୟାକ୍ସ, ଯେଉଁଟାକି ପ୍ୟାଟ୍ ବୋଲି କହନ୍ତି, PAT, ଯେଉଁଟାକି ଆପଣ ଦେଖିପାରୁଥିବେ 136 କରୋଡ଼ ଏବେ ବଢ଼ିକି ହେଇଯାଇଛି 271 କରୋଡ଼୍ସ ଆଜ୍ଞା। ଆଉ କ୍ୱାର୍ଟର ବାଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 325 ମିଲିୟନ୍ସ ଆଜ୍ଞା। ତ 32 କରୋଡ଼୍ସ ଏବେ ବଢ଼ିକି ହେଇଛି 271 କରୋଡ଼। ଆପଣ ଦେଖିପାରୁଛନ୍ତି ମାନେ 32 କରୋଡ଼ ମାନେ ପୂର୍ବ କ୍ୱାର୍ଟରରେ ବହୁତ ହି ରେଜଲ୍ଟ ଗୋଟେ ପୁଅର ଥିଲା ଆପଣ କହିପାରିବେ, ବଟ୍ ଏଇ କ୍ୱାର୍ଟର ଆପଣ ଦେଖିପାରୁଥିବେ 271 କରୋଡ଼୍ସ ଆଜ୍ଞା। ଯେମିତି ଆଜ୍ଞା ଖରାଦିନ ଆସିଲା, ଯେମିତି ସମର ଆସିଲା, ସେଥିପାଇଁ ଆମର କ'ଣ ହେଲା, ତା ରେଭିନ୍ୟୁଟା ବଢ଼ିବା ସହିତ ତା ପ୍ରଫିଟ୍ଟା ବି ବଢ଼ିଲା ଆଜ୍ଞା। ମୁଁ ଆପଣମାନଙ୍କ ପାଇଁ ଅଲରେଡ଼ି ଗୋଟେ ଭିଡ଼ିଓ ଆଣିଥିଲି ଯେ ସମର ଭ୍ୟାକେସନ୍ରେ ମାନେ ସମର ସିଜନ୍ରେ ଆପଣମାନଙ୍କର କେଉଁ କେଉଁ ସ୍ପେସିଫିକ୍ ଗୋଟେ ଷ୍ଟକ୍କୁ ଫାଇଦା ହେବାକୁ ଯାଉଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଆପଣଙ୍କୁ I button ସେ ଭିଡ଼ିଓ ଦେଇଦେବି ଆଜ୍ଞା। ତ ସେଇ ସେମ୍ ଜିନିଷ ଆପଣ ଦେଖିପାରୁଥିବେ, ଯେମିତିକି ଆପଣମାନଙ୍କର ପ୍ରଫିଟ୍ଟା ବଢ଼ିଛି, ତ ସେମ୍ ଜିନିଷଟା ଆମର EPS ବି ଦେଖାଯାଇଛି 2.98ରୁ ବଢ଼ିକି ଏବେ ହେଇଯାଇଛି 5897, ଆଉ କ୍ୱାର୍ଟର ବାଇ କ୍ୱାର୍ଟର 0.38ରୁ ବଢ଼ିକି ହେଇଛି 5.87 ରୁପିଜ୍ ଆଜ୍ଞା। ଆଉ ମୋ ହିସାବରେ ଏବେ ବି ଆଜ୍ଞା ଏ VVL ରେଜଲ୍ଟଟା କିଛି ବି ଖରାପ ଆସିନି, ବହୁତ ହି ବଢ଼ିଆ ଆସିଛି। ତ ସେଥିପାଇଁ ଆପଣ ଦେଖିପାରୁଥିବେ ମାର୍କେଟ ଗୋଟେ ତାଠୁ ଭଲ ଏକ୍ସପେକ୍ଟେସନ୍ ବି କରୁଥିଲା। ତ ଏବେ ତାହେଲେ କଥା ହେଲା କାଲି ତାହେଲେ ମାର୍କେଟ କେମିତି ରିଆକ୍ଟ କରିବ, ସେଇଟା ତାହେଲେ ଆମର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, କାରଣ ଆମର ପ୍ରଫିଟ୍ ତ ବହୁତ ହି ବଢ଼ିଆ ଆସିଛି, ଇଭିନ୍ ଆମର ବୋନସ୍ ବି ଇସ୍ୟୁ କରିଦେଇଛି ଆମର କେତେ, ଯଦି 2ଟା ଆପଣଙ୍କ ପାଖରେ ଅଛି ତାହେଲେ ଆପଣଙ୍କୁ ମିଳିଯାଉଛି ଗୋଟେ ବୋନସ୍ ସେୟାର ଆଜ୍ଞା। ତ ଏଇସବୁ କର୍ପୋରେଟ୍ ଆକ୍ସନ୍ସ ମିଶିଲା ପରେ ତାହେଲେ ଆମେ ତାହେଲେ ଦେଖିବା ଯେ କାଲି ତାହେଲେ ମାର୍କେଟ କେମିତି ତାକୁ ଆପ୍ରିସିଏଟ୍ କରୁଛି ଆଜ୍ଞା। ଆଉ ମୋ ହିସାବରେ ଫର୍ ଲଙ୍ଗର ହରାଇଜନ୍ ଏଇ ଷ୍ଟକ୍ଟାକୁ ଗୋଟେ ବହୁତ ଥମ୍ସଅପ୍ ଅଛି, କିଛି ସେମିତି ପ୍ରୋବ୍ଲେମ୍ ନାହିଁ ଆଜ୍ଞା। ମାନେ ପେପ୍ସି କମ୍ପାନୀକୁ ମୁଁ ଥମ୍ସଅପ୍ ଦେଉଛି ଆଜ୍ଞା। ତାହେଲେ ଯଦି ଆପଣ ଦେଖିବେ ଖାଲି ଏବେ ତାହେଲେ ଷ୍ଟକ୍ଟା ଆପଣ କିଣିପାରିବେ କି, ଏଇଠି ଆପଣ ଦେଖିପାରୁଥିବେ ତାର ଅଲ୍ ଟାଇମ୍ ହାଇ ଜୋନ୍ରେ ବି ଏବେ ଷ୍ଟକ୍ଟା ଆମର ଟ୍ରେଡ୍ କରୁଛି, ଆପଣ ଦେଖିପାରୁଥିବେ ଏଇଠି ବହୁତ ଦିନ ତଳେ ଆପଣଙ୍କୁ ମାନେ ଏଇ ଷ୍ଟକ୍ଟା କିଣିବା ପାଇଁ କହିଥିଲି, ଯେତେବେଳେ ଏଇ ଲେଭେଲରେ ଥିଲା ଏଇ ଷ୍ଟକ୍ଟା ବହୁତ ଥର ଏଇ ଲେଭେଲରେ ରହିଲା ଆଜ୍ଞା। ଯେଉଁମାନେ କିଣିଥିବେ ସେମାନଙ୍କୁ ଭଲ ପ୍ରଫିଟ୍ ବି ଏବେ ମିଳିଥିବ ଆଜ୍ଞା, ସେମାନଙ୍କୁ ବୋନସ୍ ବି ଏବେ ମିଳିବାକୁ ଯାଉଛି। ସେଥିପାଇଁ ସବୁବେଳେ ମୁଁ କୁହେ ଗୋଟେ ଷ୍ଟକ୍ଟାକୁ ଫର୍ ଅ ଲଙ୍ଗର ହରାଇଜନ୍ ଗୋଟେ ହୋଲ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କୁ ବୋନସ୍ ହେଇଗଲା କି ଡିଭିଡେଣ୍ଡ ହେଇଗଲା, କେମିତି ସବୁ ମାନେ ଗୋଟେ ମଜା ଲାଗିବ ଆଜ୍ଞା ଏସବୁ ଜିନିଷ। ତ ଚାଲନ୍ତୁ ତାହେଲେ ଦେଖିବା ତାହେଲେ ଆଜିକାର ତାହେଲେ ସେକେଣ୍ଡ ନମ୍ବର ସେ ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ବଜାଜ ଫିନସର୍ଭ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ବଜାଜ ଫିନସର୍ଭ ବି ସେମିତି ଆପଣ ଦେଖିପାରୁଥିବେ ମାର୍କେଟଟା ଗୋଟେ ବହୁତ ବଢ଼ିଆ ଆପ୍ରିସିଏଟ୍ କରିଛି 1.25% ଖଣ୍ଡେ ଆସପାସ। ରେଜଲ୍ଟ ଆସିବା ପୂର୍ବରୁ ହିଁ ମାର୍କେଟ ଏକ୍ସପେକ୍ଟେସନ୍ସ ଥିଲା, କାରଣ ଆଜି ବି ଓଭରଅଲ୍ ମାର୍କେଟ ବି ଭଲ ଥିଲା ତ ସେଥିପାଇଁ ସବୁ ଯାକ ଷ୍ଟକ୍ ଭଲ ଆମର ରନ୍ଅପ୍ ବି କରିଛନ୍ତି। ବଟ୍ ଆମେ ଡେଲି ମାର୍କେଟ ଅପଡେଟ୍ ଚେକ୍ କରିବା ଯେ କେଉଁ କେଉଁ ଷ୍ଟକ୍ଟା ଆପଣମାନଙ୍କୁ ଭଲ ମାନେ ଭ୍ୟାଲୁଏସନ୍ ମିଳିନି, ମାନେ ଭଲ ଭଲ ନେଗେଟିଭ୍ ଯାଇଛି ଆମର ଏଇ ଯେଉଁ ମାର୍କେଟ ରାଲିରେ ବି, ସେଇଟା ବି ଆମେ ଡିସ୍କସନ୍ କରିବା। ତାହେଲେ ଏଇଟା ଆପଣ ଦେଖିପାରୁଥିବେ ବଜାଜ ଫିନସର୍ଭ ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା। ଯେମିତି ଆପଣଙ୍କୁ ମୁଁ ବଜାଜ ଫିନାନ୍ସ କୁହେ ମାର୍କେଟର ଫେଭରେଟ୍ ସେୟାର, ଆପଣଙ୍କୁ କୁହେ ନା କୁହେନି, ସେମିତି ଏକା ବଜାଜ ଫିନସର୍ଭ ହେଉଛି ତାର ବାପା। ଆଉ ଯେହେତୁ ବଜାଜ ଫିନାନ୍ସ ଅଛି ତ ବଜାଜ ଫିନସର୍ଭ ରହିବ ଆଜ୍ଞା। ତ ବଜାଜ ଫିନସର୍ଭ ତାହେଲେ କ'ଣ କ'ଣ ବିଜନେସ୍, କ'ଣ ମଡେଲଟା ଆପଣଙ୍କୁ ମୁଁ ଟିକେ ପରେ ଦେଖେଇବି। ବଟ୍ ଏଇଠି ଆପଣ ଦେଖିପାରୁଥିବେ ଲଙ୍ଗ ଟର୍ମ ହିଷ୍ଟ୍ରିଟା, ଲଙ୍ଗ ଟର୍ମ ଚାର୍ଟ ପାଟର୍ନଟା ଗୋଟେ ବହୁତ ହି ବଢ଼ିଆ। ଯେମିତି ଆପଣଙ୍କୁ ମୁଁ କହିଛି 6ଟି ବ୍ରହ୍ମାସ୍ତ୍ର ପଏଣ୍ଟ, ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ଏକ୍ସପୋନେନ୍ସିଆଲ ଚାର୍ଟ ପାଟର୍ନ, ଯେଉଁଟାକି ଏଇଟା ଆମର ବଜାଜ ଫିନସର୍ଭ ବହୁତ ହି ବଢ଼ିଆ ମେଣ୍ଟେନ୍ କରୁଛି ଆଜ୍ଞା। ଏବେ ଇଭିନ୍ ଆପଣ ଦେଖିପାରୁଥିବେ, ଏବେ ବି ଆପଣମାନଙ୍କୁ ବଜାଜ ଫିନସର୍ଭ ବହୁତ ହି ଶସ୍ତା ଭ୍ୟାଲୁଏସନ୍ ମିଳୁଛି। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 22% ଶସ୍ତାରେ ମିଳୁଛି ଆପଣଙ୍କୁ କ'ଣ ଆଜ୍ଞା ଏଇ ବଜାଜ ଫିନସର୍ଭ। ତ ସେଥିପାଇଁ ଏଇ ଷ୍ଟକ୍ଟାକୁ ଆପଣ ନଜର ରଖିଥିବେ। ତ ଚାଲନ୍ତୁ ତାହେଲେ ଦେଖିବା କେମିତି କ'ଣ ତାହେଲେ ରେଜଲ୍ଟ ତାର ଆସିଛି। ତ ଏଇଠି ତାହେଲେ ଆମେ ଫାଇନାଲ୍ ତାହେଲେ ଆସିଯାଇଛି ତାର ରେଜଲ୍ଟ ସେକ୍ସନକୁ। ତାହେଲେ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀ ତାମାନେ ଡିଭିଡେଣ୍ଡ ବି ଆନାଉନ୍ସ କରିଛି, ଯେଉଁଟା କେତେ ଟଙ୍କାର। ତ ଏଇଠି ଆପଣ ଦେଖିପାରୁଥିବେ କମ୍ପାନୀ ଦେଇଛି ଆଜ୍ଞା 4 ଟଙ୍କାର ଡିଭିଡେଣ୍ଡ। ତ ମୋତେ ତାହେଲେ ଏବେ କେତେ ଜଣ ପଚାରିବେ, ମାନେ 15,000 ଟଙ୍କାର ସେୟାର ପ୍ରାଇସ୍ ମାତ୍ର 4 ଟଙ୍କାର ଡିଭିଡେଣ୍ଡ ଆଜ୍ଞା, ଏଇଟା କ'ଣ ହେବ? ତ ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଆପଣମାନଙ୍କୁ ଯଦି ଡିଭିଡେଣ୍ଡ ମିଳିଲା ତାହେଲେ ତା ମାନେ ଏଇଟା ହେଉଛି ଗୋଟେ ରସଗୋଲା, ମିଳିଲେ ଚଳିବ, ନ ମିଳିଲେ ଚଳିବ। ଆପଣମାନଙ୍କୁ ରିଟର୍ଣ୍ଣସ୍ ଦରକାର ନା ଦରକାର ନାହିଁ? ଆପଣମାନେ ଏବେ ମୋତେ ଯୁକ୍ତି କରିବେ ଯେ IOCL ଦେଉଛି 8, ମାନେ ଆପ୍ରୋକ୍ସିମେଟଲି ଗୋଟେ କହିପାରିବେ ଆପଣ, ମାନେ କେତେ ପରସେଣ୍ଟ ଖଣ୍ଡେ ଦେଉଛି ରିଟର୍ଣ୍ଣସ୍ ଆପଣମାନଙ୍କୁ? 8% ଖଣ୍ଡେ ଆପଣଙ୍କୁ ଦେଉଛି ଖାଲି ଡିଭିଡେଣ୍ଡ ରିଟର୍ଣ୍ଣସ୍ ଆଜ୍ଞା ପର୍ ଇୟର୍। ବଟ୍ ଆପଣମାନଙ୍କ ମେନ୍ କଥା ହେଉଛି IOCL ଆପଣଙ୍କୁ ରିଟର୍ଣ୍ଣସ୍ କେତେ ଦେଉଛି? ଓଭରଅଲ୍ ରିଟର୍ଣ୍ଣସ୍ ପର୍ ଇୟର୍ରେ ଦେଉଛି ଆଜ୍ଞା ନେଗେଟିଭ୍ ରିଟର୍ଣ୍ଣସ୍ 5 ବର୍ଷର ମାନେ ସେୟାର ହୋଲ୍ଡରମାନଙ୍କୁ। ବଟ୍ ବଜାଜ ଫିନସର୍ଭର କେସ୍ ହିଁ ଅଲଗା ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ମୁଁ ଏବେ ବି ବାର ବାର କହୁଛି, ଏ ଡିଭିଡେଣ୍ଡ ଚକ୍କରରେ କେବେ ବି ଗୋଟେ ଷ୍ଟକ୍ଟାକୁ କିଣିବା କଥା ନୁହଁ। ଷ୍ଟକ୍ଟାକୁ କିଣିବା କଥା ତାର ଗ୍ରୋଥର ହିଷ୍ଟ୍ରି ଦେଖିକି କିଣିବା କଥା ଆଜ୍ଞା। ତ ଚାଲନ୍ତୁ ତାହେଲେ ଦେଖିବା ତାହେଲେ ଏବେ ତାହେଲେ ରେଜଲ୍ଟ ତାହେଲେ କେମିତି କ'ଣ ଆସିଛି। ତ ଏଇଠି ତାହେଲେ ଆମେ ଆସିଯାଇଛି ତାହେଲେ କମ୍ପାନୀର ତାମାନେ ରେଜଲ୍ଟ ସେକ୍ସନ୍, ଯେଉଁଟାକି ଆପଣ ଦେଖିପାରୁଥିବେ ସବୁ ଜାଗାରେ ରୁପିଜ୍ ଇନ୍ କରୋର୍ସ ଲେଖା ହେଇଛି, ଆପଣ ଦେଖିପାରୁଥିବେ। Thanks two Bajaj ଆଜ୍ଞା, ଆମକୁ ପଢ଼ିବାକୁ ତାମାନେ ଇଜି ହେବ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଟୋଟାଲ୍ ଇନକମ୍ଟା, ଯେମିତିକି ଇଣ୍ଟରେଷ୍ଟ ଇନକମ୍ ହେଲା, dividend income, rental income, fees, ବହୁତ ସାରା ଏମିତି ଇନକମ୍ ଅଛି ଆଜ୍ଞା। ତ ଏଇସବୁ ଆଡ଼୍ ଅନ୍ କଲା ପରେ ଆପଣ ଦେଖିପାରୁଥିବେ 15,387 crore, ଯେଉଁଟାକି ପୂର୍ବ ବର୍ଷ ଥିଲା, ଏଇ ବର୍ଷ ବଢ଼ିକି ହେଇଯାଇଛି 18,861 crores ଆଜ୍ଞା। ଆମ ପୂର୍ବ କ୍ୱାର୍ଟର କେତେ ଥିଲା? 17,619 crore ଥିଲା, ଯେଉଁଟାକି ବଢ଼ିକି ହେଇଯାଇଛି 18,861 crores। ତ ଯଦି ଆମେ ଦେଖିବା ଡାଇରେକ୍ଟଲି ଏବେ ତାର ମାନେ ପ୍ରଫିଟ୍ଟା କେତେ କ'ଣ ଆସିଛି, କାରଣ ଟାଇମ୍ ନାହିଁ ଆଜ୍ଞା, ବହୁତ ସାରା ଭିଡ଼ିଓ ଆମକୁ ମାନେ ବହୁତ ସାରା କଭର ବି କରିବାର ଅଛି। ଯେଉଁଟାକି ଆପଣ ଦେଖିପାରୁଥିବେ 1745 crores ପୂର୍ବ ବର୍ଷ ଏବେ ବଢ଼ିକି ହେଇଛି 2533 crore, ଆଉ କ୍ୱାର୍ଟର ବାଇ କ୍ୱାର୍ଟର 2349 ବଢ଼ିକି ହେଇଛି 2533 crores ଆଜ୍ଞା। ତ ଆପଣ ତାହେଲେ ଦେଖିପାରୁଥିବେ ପ୍ରଫିଟ୍ ତାମାନେ ଆଚ୍ଛା ଖାସା ତାହେଲେ ଜମ୍ପ ଆସିଛି। ତ ସେଇ ସେମ୍ ଜିନିଷ ଆପଣ ଦେଖିପାରୁଥିବେ EPS ନଜର ଆସିଛି 61.5ରୁ ବଢ଼ିକି ବି ହେଇଯାଇଛି 84.6, ଆଉ କ୍ୱାର୍ଟର ବାଇ କ୍ୱାର୍ଟର 78.9ରୁ ବଢ଼ିକି ବି ହେଇଛି 84.6 ଆଜ୍ଞା। ତ ଯଦି ତାହେଲେ ଆପଣଙ୍କୁ ଖାଲି ଦେଖିଦେବାକୁ ଚାହିଁବି ମୁଁ ତାର ସେଗମେଣ୍ଟେସନ୍ ୱାଇଜ୍ ରେଜଲ୍ଟ ତାହେଲେ କେମିତି କ'ଣ ଆସିଛି। ତ ଆପଣ ଜାଣିଛନ୍ତି ଯେ ବଜାଜ ଫିନସର୍ଭର ତାହେଲେ କ'ଣ ତାହେଲେ କାମ, ତାର କାମ ହେଉଛି ଆଜ୍ଞା ଲାଇଫ୍ ଇନ୍ସୁରାନ୍ସ ଉପରେ। ଲାଇଫ୍ ଇନ୍ସୁରାନ୍ସ ହେଇଗଲା କି ଜେନେରାଲ ଇନ୍ସୁରାନ୍ସ ହେଇଗଲା, ତ ଏଇଟା ଆପଣ ଦେଖିପାରୁଥିବେ ତ ଲାଇଫ୍ ଇନ୍ସୁରାନ୍ସଟା ଗୋଟେ ବହୁତ ହି ବଢ଼ିଆ ଚାଲିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ପୂର୍ବ ବର୍ଷ ଅପେକ୍ଷା 4501 crore ବଢ଼ିକି ବି ହେଇଛି 5718 crore। ଆଉ ଆମର ଜେନେରାଲ ଇନ୍ସୁରାନ୍ସ ଆପଣ ଦେଖିପାରୁଥିବେ 2787 crore ବଢ଼ିକି ବି ହେଇଛି 23299 crore ଆଜ୍ଞା। ତ ଏବେ ତାହେଲେ ମେନ୍ ମୁଦ୍ଦା ହେଲା ଏ ବଜାଜ ଫିନସର୍ଭରେ ଆମେ କ'ଣ କରିବା। ଯେମିତି ଆପଣଙ୍କୁ ମୁଁ ପୂର୍ବରୁ ବି କହିଛି ଆଉ ଏବେ ବି କହୁଛି, ଏ ବଜାଜ ଫିନସର୍ଭ ହେଇଗଲା କି ବଜାଜ ଫାଇନାନ୍ସ ହେଇଗଲା, ଏଇ 2ଟା ଷ୍ଟକ୍ ଆଜ୍ଞା ହେଉଛନ୍ତି ମାନେ ଗୋଲ୍ଡେନ୍ ଷ୍ଟକ୍ ଆଜ୍ଞା। ଏଇଗୁଡ଼ାକ ହେଉଛନ୍ତି ପିଓର ଗୋଲ୍ଡ ଆଜ୍ଞା। ଯଦି ଏଇମାନଙ୍କୁ ଯଦି ଆପଣ ବିକିବାକୁ ଯାଉଛନ୍ତି ତାହେଲେ ମେ ବି ଆପଣମାନେ ବହୁତ ହି ପସ୍ତେଇବେ। ମୁଁ କ'ଣ ପାଇଁ ତାହେଲେ ଏମିତି ଜିନିଷଟା କହୁଛି, କାରଣ ଆପଣ ଦେଖିପାରୁଥିବେ ମାନେ ଲଙ୍ଗର ପିରିୟଡ଼ରେ ଗୋଟେ ବହୁତ ହି ବଢ଼ିଆ ଆଜ୍ଞା କନସିଷ୍ଟେଣ୍ଟ କମ୍ପାଉଣ୍ଡ ହିସାବରେ ଆପଣଙ୍କୁ ରିଟର୍ଣ୍ଣସ୍ ଦେଇଛି ଆଜ୍ଞା। ଏଇ ଷ୍ଟକ୍ଟା ଆପଣ ଦେଖିପାରୁଥିବେ କୋଭିଡ଼ ବେଳେ ଆପଣଙ୍କୁ ମିଳୁଥିଲା ଆପ୍ରୋକ୍ସିମେଟଲି 4000 ଖଣ୍ଡେ ଆସପାସ, ଆପଣ ଦେଖିପାରୁଥିବେ 4300 ଆଜ୍ଞା। ଏବେ କେତେ ଟଙ୍କା ମିଳୁଛି? 15,000 ଆଜ୍ଞା। ଏଇ ଷ୍ଟକ୍ ଆଜ୍ଞା ସେମିତି ବଢ଼ି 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 ଚାଲିଥିବ। ହଁ, ଅନ୍ଟିଲ୍ ଅନଲେସ୍ ଯେତେବେଳେ ସେମାନେ ସ୍ପ୍ଲିଟ୍ ଦେଇନାହାନ୍ତି କି ବୋନସ୍ ଦେଇନାହାନ୍ତି, ଏଇସବୁ ଜିନିଷ ଯଦି ଅଲଗା କଥା ଆଜ୍ଞା। ହଁ, ସ୍ପ୍ଲିଟ୍ ଦେଇଦେଲା ପରେ ଫେସ୍ ଭ୍ୟାଲ୍ୟୁ କମିକି ହଁ ଏଇଟା ସ୍ପ୍ଲିଟ୍ ହେଇପାରେ, ବଟ୍ ଏବେ ପର୍ଯ୍ୟନ୍ତ ସେମିତି କିଛି ନ୍ୟୁଜ୍ ଆସିନି। ତ ସେଥିପାଇଁ ଏବେ ବି ମୁଁ କହୁଛି କେବେ ବି ଗୋଟେ ଷ୍ଟକ୍ର ଆପଣ ପ୍ରାଇସ୍ ଉପରକୁ ଯାଆନ୍ତୁନି, କମ୍ପାନୀର ଗ୍ରୋଥ୍ ହିଷ୍ଟ୍ରିଟାକୁ ଦେଖନ୍ତୁ ଯେ କେମିତି କ'ଣ କମ୍ପାନୀ ଆଗକୁ ବଢ଼ୁଛି। ତାପରେ ଦେଖିବେ ଆପଣଙ୍କୁ ବହୁତ ହି ମଜା ଲାଗିବ, କାରଣ ଆପଣ ଦେଖିପାରୁଥିବେ 5 ବର୍ଷ ଯିଏ ବି ଷ୍ଟକ୍ଟାକୁ ହୋଲ୍ଡ କରିଥିବ ଆପ୍ରୋକ୍ସିମେଟଲି 240% ରିଟର୍ଣ୍ଣସ୍ ଆଜ୍ଞା। 240 ମାନେ ଲକ୍ଷେ ଟଙ୍କା କରିସାରିଲେଣି ଆପ୍ରୋକ୍ସିମେଟଲି 3,40,000 rupees ଆଜ୍ଞା, ଆରାମସେ କରିସାରିଲେଣି। ତ ସେଥିପାଇଁ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁନି, ଲଙ୍ଗ୍ ଟର୍ମ ପାଇଁ ବହୁତ ହି ବଢ଼ିଆ ରେଜଲ୍ଟ ଆସିଛି। ହଁ, ଏତେ ଯେ ମାନେ ବଜାଜ ଫାଇନାନ୍ସ ଭଳିଆ ଏମିତି ୱାଣ୍ଡରଫୁଲ୍ ରେଜଲ୍ଟ ନ ଆସିଛି ସେମିତି କହିପାରିବେନି ଆପଣ, ବଟ୍ ବଜାଜ ଫିନସର୍ଭ ହିସାବରେ ଆପଣ କହିପାରିବେ ଓଭରାଲି ଗୋଟେ ଗୁଡ୍ ରେଜଲ୍ଟ ଅଛି ଆଜ୍ଞା। ମାନେ ବ୍ୟାଡ୍ ବି ନୁହଁ, ବିଲକୁଲ ବ୍ୟାଡ୍ ବି ନୁହଁ, ଆଉ ନାହିଁ ଏତେ ବି ମାନେ very good result, but good result ଅଛି ଆଜ୍ଞା। ତ ଆମେ ତାହେଲେ ଦେଖିବା କାଲି ତାହେଲେ ମାର୍କେଟ ତାକୁ କେମିତି କ'ଣ ଆପ୍ରିସିଏଟ୍ କରୁଛି, ଆଉ ତା ସହିତ ବି ଦେଇଛି କ'ଣ ଆଜ୍ଞା 4 ଟଙ୍କାର ଡିଭିଡେଣ୍ଡ ବି ଇଭିନ୍ ଆନାଉନ୍ସ କରିଛି ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆଶା କରୁଛି ଆଜିକା ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ ତାହେଲେ ନିଶ୍ଚିତ ଭାବେ କ'ଣ କରିବେ, ମୋ ଭିଡ଼ିଓଟା ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା ସେମିତି ଆମ ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।